ବୋଳିରେ।
ଆରେ ହୁମୁରା, କଣ ହେଲା ରେ?
କିଏ ଲୋ ତୁ? ଅଇଲେ ସଂଯମ ରଖି କଥା କହ ରେ। ତୁ କା କିଏ କରୁଥିଲ?
କଣ ହେଲା ହେ?
କିଏ ହେଲା? କିଏ ପାଇଁ ଫୋନ କରୁଛୁ ରାତି ଅଧରେ କହ।
କହୁଥିଲି ସେଇଟା ପାଇଁ।
କୋଉଟା ପାଇଲ?
ସେଇଟା ପାଇଁ।
ସେଇଟା ପାଇଁ ବୋଲି କିଏଟା?
ତୋତେ
ରେ ତୁ କିନି କିଏ ମାମୁଁ ଝିଅ ଫୋନ କରିଛି?
ଆରେ ମୂର୍ଖ ପିଲା, ତୋ ମାମୁର ଝିଅ ଫୋନ କରିଛି।
ହଁ।
କାଇଁ ମୋବାଇଲ ଆଣି ଦେଖିବା।
ତୋତେ ରାତି ଅଧରେ ଫୋନ କରିବ।
ରଖିଲେ ମାଇ ପିଲା କିଏ ଏମିତି ହଉଛି ତା କିଏ ମତେ ଖାଲି ବାଡଉଛି।
ହରେ ମୂର୍ଖ ପିଲା, ଏଇଟା କୋଉ ବାୟାଣୀ ଫୋନ କରୁଛୁ ରେ?
ରଖ ରଖ।
ତୋ ମାମୁର ଝିଅ ଅଧରାତିରେ ତାକୁ ଭେକ ନାହିଁ ତ ଦିଟା ଅଧରେ ଫୋନ କରୁଛୁ।
ଦୟା ଫୋନ କରିଛି।
ଏ ର, ଭିଡିଓ କଲ କର।
ହଁ, ଭିଡିଓ କଲ।
ଦୟା ଦୟା।
ହଁ, ଚାପିଦେରେ ତୋ ମୋବାଇଲ।
ଅରେ ତୋର କଣ ଦେଖାଯାଉନାହିଁ?
କଣଟା ରେ?
ତାର ମୁହଁଟା ଦେଖାଯାଉନି।
ଓହୋ, ତାର ମୁହଁ ଦଉନି, ଅନ୍ଧାରେ ସେ ଅଛି ରେ, ଅନ୍ଧାରେ ଅଛି, ରଖିଦେ, ଲାଇଟ୍ ଜଳୁନି।
ମୋର ଖାଲି ମତେ ଦେଖାଯାଉଛି।
ହଁ, ତୋର ଏଠି ନାଇଟ୍ ବାଲି ତୁ ଅଛୁ ଦୁଇବ ଆଉ। ହଁ, ରଖେ।
ରଖ ରଖ, ମୁଁ କାଲିକି ରାତିରେ କରିବି ତତେ ହେଲା।
ହଁ, ରଖେ ରେ ପୁଅ, କରନା। ଏ ମାଏ, ତୁମେ କିଏ ସେ? ତୁମର ନାମ, ଗ୍ରାମ, ବାପା ମା, ଘର ଦ୍ୱାର, ତାଳଗଦା, ଏରୁଣ୍ଡି ବନ୍ଧ ସହିତ ପୁରା ଆଡ୍ରେସ ଖୋଲିକିରି କହିଦିଅ।
ପୁରା ଦେହର ପୁରା ଛିନ୍ନ ଭିନ୍ନ କରି, ପୁରା ତନ୍ନ ତନ୍ନ କରି, ପୁରା ଟିଖି ନିଖି କରି, ଖୋଲିକିରି, ଆଉ ପୁରା ଖୋଲିକି କହିବି।
হ্যাঁ। ପୁରା। କହିଦିଅ। ହଁ। ଖୋଲିକିରି। ଆରେ କହିଲି ପରା, କୁହ ବୋଲି।
ହେଲା ତ ପଛରେ ମତେ ଗାଳି କରିବନି ହେଲା। ଏ ଖୋଲା ଖୋଲା ଖୋଲା।
ମୂର୍ଖ ପିଲା, ସେ ପିଲାମାନେ କହିବାକୁ କେମିତି ଫିଟେଇକିରି ଖୋଲି ଦଉଛୁ ରେ?
ମୁଁ କଣ ସେ ମାଇପିଲା ତ ଖୋଲିଲା ଆଉ।
ସେ ଖୋଲିବ ବୋଲେ ଖୋଲିଦବୁ।
ମୁଁ କହିଲି କି ସେ ମାଇପିଲା ମୋର ଖୋଲିଲା।
ଆଉ
ତମେ ବେଇନ ତାର ଖୋଲ, ତାଙ୍କର ଖୋଲିଲାନି, ଆର ଖୋଲି।
ପିନ୍ଧରେ।
ମତେ ପିନ୍ଧା, ମତେ ପିନ୍ଧା।
ତୁ ପିନ୍ଧନୁ କାରେ?
ମୋର ଝିକିରି ତଳୁ କରିଦେଲୁ।
ତୁ ପିନ୍ଧେ ପିନ୍ଧେ।
ତୁ ବାକି ପିନ୍ଧରେ।
ହଁ।
ବାକି ପିନ୍ଧେ, ବାକି ପିନ୍ଧେ, ବାକି ପିନ୍ଧେ।
ଭାଇନା ଟିକେ ଡଠେଇ ଦେ।
ହରେ, ସେମାନେ ଯେମିତି କହୁଛନ୍ତି ତୁ ମୂର୍ଖ ପିଲା ହେଲେ ସେମିତି ବୁଝୁଛୁ। ଆଲ୍ଲା ବୋଇଲେ କାଲା, ଢିଙ୍କି ବୋଇଲେ ମାଲ ବୁଝୁଛୁ ନାଇଁ? ଏ ଝିଅ, ତମକୁ ମୁଁ ଡ୍ରେସ କଥା କହିନି।
ଆଉ
ଆଡ୍ରେସ ମାନେ ତମର ଠିକଣା, ଠିକଣା।
ହଁ ଲୋ।
ତମେ କହିଲ ପରା ଆଡ୍ରେସ।
କେନ୍ତା?
ଆଗେ କହିଲେ ଆଡ୍ରେସ ଖୋଲିଆ।
ନାଇଁ, ଠିକଣା କୁହ, ଠିକଣା।
ହଁ, ତମର ଠିକ କଣା କୁହ।
ଠିକଣା କଣ ଠିକଣା?
ଓହୋ,
ଆଜି ମାରି ମାରି ମଣିଷ କରିଦବ ତ।
ମୁଁ ବୁଝିପାରିଲିନି ତ।
ଆରେ ତମର ପରିଚୟ କୁହ, ଆଧାର କାର୍ଡ, ଆଧାର କାର୍ଡ।
ହଁ, ତମର ଆଧାର କାର୍ଡ।
ସେଇଟା ଗଣ୍ଠି ପକାରେ, ଗଣ୍ଠି ପକାରେ।
ଆମର ଆଧାର କାର୍ଡ ଲିଙ୍କ ହେଇନି।
ତୁ ଯାଇନୁ?
କୁଆଡେ?
ଏ ଯୋଉ ସେ କମ୍ପ୍ୟୁଟର ଦୋକାନକୁ ଟିପ ମାରିବାକୁ ଯାଇନୁ?
ଆରେ ମୂର୍ଖ ପିଲା, ତୋର ଅବସ୍ଥା ଦେଖିକିରି ମୋର ମନେ ପଇଲା ଗୋଟେ ମା
ରହିଲେ ମୋର କାଟୁଛି ଲୋ।
ଗୋଟେ ଶୁଣରେ, ତୋ ଭଳିଆ ଏମିତି ଆଲୁ ଆଲୁଆ।
ଟିକେ ବାଡଉଛୁ।
ଆରେ
ଏଇଟା ଟିକେ ଧର ଧର।
ତୋ ଭଳିଆ ଏମିତି ଅଲବଲା ଲୋକ ଥିବେ ବୋଲେ ମହତ ବଳରେ।
କଣଟା ମହତ? ମୁଁ ଭିତରେ ପିନ୍ଧି ନାହିଁ ଦେଖୁନୁ।
ଓହୋ, ପିନ୍ଧିଥିଲୁ। ହଁ।
ଆ ନଇଁ ଦେଲା।
ବୋଇଲେ ଆମ ଆମ ଗାଁରେ ଗୋଟେ ଝିଅ ପିଲାଟେ କାକୁତିରେ ଲକ୍ଷ୍ମୀ ବସ ଛାଡ଼ିଦେଲା ବୋଲିକିରି ଆ ଭଳିଆ ଅବସ୍ଥା ହେଲା ତାର।
ତୋର ସତରେ ରହିଯାଇଛି।
ବୋଇଲା ଏ ରାସ ଆକୁଳ ହେଲା ବୋଲି ବୋଇଲା ବେଳକୁ ଦିଟି ହାତ ଛାଡ଼ିଦେଲା, ଖମିରା ତଳକୁ ପଳେଇଲା। ମାତ୍ର ଆ ଭଳିଆ ଛାୟାଟେ ଥିଲା, ନହେଲେ ଅସୁବିଧା ହେଇଥାନ୍ତା। ସେମିତି କାକୁତିଆ କେତେ ରହୁଛନ୍ତି ନା। ହେଲେ ଏ ଝିଅ, ତମର ନାମକରମ କହିଦିଅ।
ପ୍ରତିହେର, ତାହେଲେ ତୁମେ ମଝିକୁ ଆସ।
ହଁ, ମତେ ଶୁଭୁଛି ଲୋ ଝିଅ, ମଝିକି ନା ବୋଲେ ଶୁଭୁଛି।
ନାଇଁ, ମଝିକି ଆଇଲେ ଦି ଆଡୁ ଦି ଜଣ କହିଲେ ଭଲ ଶୁଭିବ।
ହଁ, ଆଉ କାଇଁ କଣ କହିଲୁ କୁହ।
ଶୁଣ ଶୁଣ ତୁମେ, ଶୁଣ ତୁମେ ଭଲା।
ଶୁଣ ଶୁଣ ତମର ତୁମେ ଶୁଣ ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ମତେ ହେଲେ କଲେ ମୁଁ ହେଲେ ମିଶି।
ମିଶୁ।
ହଁ, ଏଠି ବୋଦା ବାଉଁଶ ପଡିଛି ଯେମିତି ଶୁଭ କୁହ।
ପ୍ରତିହେର, ଆମେ ତିନି ଜଣ କିଏ ସେ ହେଲେ?
ହଁ। ହଁ।
ପ୍ରତିହେର, ଆମେ ତିନି ଜଣ କିଏ ସେ ହେଲେ?
ହଁ। କିଏ ସେ ହେଲେ?
ତମ ବାପା।
ପିଲା ଗୁଡା କେମିତି ଫେଲୁଛି ଦେଖେ।
ହଁ, ଏ ମାସକରେ।
ଏ ମାସେ ନା 3 ବର୍ଷରେ ମୂର୍ଖ ପିଲା, ମାଷ୍ଟ୍ରେ ବୋଲି ଆୟୁ।
ମାସରେ। ଏଠି।
ଆମ ଆଜ୍ଞା ତୋର ପୋଢ ମାଂସ ନା ଗାଈ ମାଂସ ଖାଇଛନ୍ତି?
ମୂର୍ଖ ପିଲା, ସେ ପିଲାମାନେ ପେଲିଦେଲେ ରେ।
କଣ ତତେ ପେଲିଲେ?
ଆଉ କଣ, ଏ ପିଲା ପେଲିଲା, ସେ ପିଲା ପେଲିଲା।
ଇଏ ପେଲିଲା?
ହଁ।
ଏ ମାଇପିଲା ପେଲିଲା?
ପେଲିଲା।
ଆଚ୍ଛା, ଏ ଦି ଜଣ ଭିତରୁ ତତେ କା ପେଲା ଭଲ ଲାଗିଲା?
ପେଲିଲା ଭଲ ଲାଗିଲା, ଭଲ ଲାଗିଲା। ଏଇଟା କଣ?
ଆଉ କିଏ ଇଏ ଛୋଟ ପିଲାଟା, ଇଏ କମ ପେଲିଥିବ, ଇଏ ଟିକେ ତାଠୁ ବଡ ମୋଟି।
ହଁ, କାହିଁ ତୁ ଗୋଟେ କାମ କରେ, କହିଲେ କଣ ଜଣା ପଡିବ କି?
କେନ୍ତା
ତୁ ଟିକେ ମିନିଟ ର ଦେଖିବା, ଜଣା ପଡିଯିବ ପେଲାଟା କି ଲାଗୁଛି।
ପେଲିଲା?
ଆଉ ଟିକେ ଖାଲି ଗୋଟେ ମୁଁ ଅଭିନୟ କରିଦି, ମିନିଟ ମିନିଟ।
ହଁ,
କୁଆଡେ ଯିବୁ?
ଏଇଟା ଚିକଣ ଜାଗାଟା ରେ, ଏଇଟା ଚିକଣ ଜାଗାଟା, ଏଇଟା ଚିକଣ ଜାଗାଟା।
ଏ ପଥର ଯାକ
ଶୁଣ ଶୁଣ ଭୁଗଲା ବାଇଆ, ଶୁଣ ତୁମେ ଭଲା।
କେନ୍ତା ଭଲା?
ଶୁଣ ଶୁଣ ଟୁଙ୍ଗୁରୁ ଭୋ,
ଶୁଣ ଶୁଣ ଭୁଗଲା ବାଇଆ, ଶୁଣ ତୁମେ ଭଲା।
ପଥର ଅଛି କେତିକି
ଆମେ ତିନି ଜଣ କିଏ ସେ ହେଲେ? ହେଇଟି, ଆମେ ତିନି ଜଣ କିଏ ସେ ହେଲେ? ତମ
ଏବେ ଏକା ମୁଣ୍ଡ ଫାଟି ଯାନ୍ତା ରେ, ସେ ନିଶୁଣି ପଡିକି।
ହେଇଟି।
ଏଠି ଯୋଉ ହଉଛୁ ତୁ ଟିକେ ହେଲେ ନାଚ କରୁନୁ।
ହରେ ମୂର୍ଖ ପିଲା, ଅନ୍ୟ ଲୋକର ମୁଣ୍ଡ ଫାଟ ଦୋଷ ନିଶୁଣି ପକେଇକି। ହଁ ହଁ,
ଏବେ ଥିଲା କିରେ, ମୋର ଫୁଟି ଯାଇଥାନ୍ତା ମୋ ମୁଣ୍ଡଟା।
କଣଟା ରେ ମୁଣ୍ଡ? ହେଲେ ଏଥର ବୁଝିଲୁ, ପିଲାଟା ଭଲ ଲାଗିଲା।
ନା ରେ ବୋପା, ଏଠି ଏ ମାଇକିନା ମୋଟିଟା ଏକା ବେଶୀ ପେଲି। ହଁ, ନାଗିନା ତ ରାମଦୋଳିରେ ବସିଲା ହେଲେ।
ହେଲେ ହଁ,
ପ୍ରତିହେନ, ଆମେ ଯେଉଁପରି ଅଭିନୟ କରି କହିଲୁ, ତୁମେ ମଧ୍ୟ ସେହିପରି ଅର୍ଜୁନକୁ ଯାଇ ଅଭିନୟ କରି କହିବ।
ଓହୋ, ତମେ ଯେମିତି କହିଲ ମୁଁ ସେମିତି କହିବି।
ଦୂତ, ଏଟା ହାଲେଇକି
ହଁ, ହଉ, ତମେ ଯେ ସିନା ଝିଅ ପିଲା ବୋଲି ମୁଁ କିଛି କହିଲିନି, ମୁଁ ତାଙ୍କର ନୌକର, ସେ ମୋର ସାହୁକାର, ଛାଡ଼ିବେ ମତେ?
ଡରୁଛ?
ଡରିବିନି।
ଦୂତ, ତୁମେ ଡରନି, ଆମେ ତମ ପଛରେ ଅଛୁ।
ଆଉ
ଆମେ ତମ ପଟିରେ ଅଛୁ।
ପଟିରେ ନା ଗୁନ୍ଥାରେ? ପଟି ନା ଗୁନ୍ଥାରେ? ହଉ, ମୁଁ ଯାଇକିରି କହୁଛି।
କୁହ ଦୂତ।
ଆଜ୍ଞା, ଆପଣ କହିବା ଅନୁସାରେ ସେ ପିଲାମାନଙ୍କୁ ଯାଇକିରି ମୁଁ ପଚାରିଲି, ସେମାନେ କଣ କହୁଛନ୍ତି ବୁଝିଲ?
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, କଣ କହିଲେ?
କହୁଛନ୍ତି, ଶୁଣ ଶୁଣ ଦୂତବର ହେ, କହୁଅଛୁ ଭଲା, ଆମ୍ଭମାନେ କିଏ ସେ ହେଲେ ତମ ଗୋପାଳ କିଶୋର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆରେ କିଏ କହିଲେ?
ସେ ପିଲାମାନେ କହିଲେ, ହେଡି ଏଇଠି ଗୋଟେ ପିଲା ଅଛି, ଏଇଟା ଉପରକୁ ଅନେଇକି ତରା ଗଣୁଛି।
କୋଉ ପିଲାମାନେ?
ହଁ, ତୋର ସେ କେତେଥର ଗଣାଣି ଏମିତି ଆଉ ରାତି ରାତି
ଆଉ ସେ କଣ ନିଶୁଣି ତୋଳୁଛି ଯାଇକି?
ସେ ଯାଉଛି ନିଶୁଣିକି ଆଉ ହୁକ୍ ପକେଇବ ନା କୋଲ ଖମେ ନାକି ମରିବ ହେଇଠି।
ସେ ହୁକୁ ପକେଇବ। ହଁ,
ଦ୍ୱାରେ ଆରେ ତମେ ବୁଝିବାଟା ଭୁଲ ଥିବ।
ହଁ, ଭୁଲ।
ପୁଣି ଯା ପୁନର୍ବାର ନାମ ଗ୍ରାମ ବୁଝି କରି ଆସ।
ଏଇଟା କିଏ ପୁନିଆର ମା ଅଛି କି ଆଜ୍ଞା?
କଣ କରିବ ତୁ?
ପୁନିଆର ମା,
ହଁ, ଏ ଆମ ଆଜ୍ଞା କହିଲେ ପୁନିଆର ମାକୁ ପଚାରିକି ଆଇବ ବୋଲି।
କଣ କହ?
ତାଙ୍କ ଗାଁରେ ପୁନିଆର ମା କିଏ ଆମେ ଜାଣିଛୁ?
କାହାକୁ?
କିଏ ଅଛି ଆଜ୍ଞା ପୁନିଆର ମା?
କଣ ପୁନିଆର ମା?
ପୁନିଆର ମାକୁ ପଚାରିବ ପରା।
ମୂର୍ଖ ପିଲା, ଆରେ ଦ୍ୱିତୀୟ ଥର ପୁନର୍ବାର ମାନେ ଦ୍ୱିତୀୟ ଥର ଯାଇ ପଚାରିକି ଆସିବେ।
ଆଉ ଥରେ ଯାଇକିରି ପଚାରିବାକୁ କହୁଛନ୍ତି।
ଆଉ କୋଉ ମୁହଁରେ ଯିବୁ ରେ? ଏ ହାତ କୋଉଠି ମାରୁଛି ରେ?
ହଁ,
ହାତ କୋଉଠି? ବାପ, ଇନି ହାତ ମାରାମାରି କରନା, ଯୋଉ ଭଳିଆ ଗରମ ହଉଛି ମୋର ଛିଡି ଯିବା କଥା ମୋର ବଟନଟା।
କଣ ରେ?
ଆଉ ରହିବ।
ହଇରେ ମାମୁଁ, ଏବେ ତ ଯାଇଥିଲି ଯୋଉ ପେଲା ପେଲିଲେ, ଏବେ ଆଉ କୋଉ ମୁହଁରେ ଯିବୁ?
ପିଲାମାନେ ପେଲି ପକେଇଲେ।
ଗୋଟେ କାମ କରେ, ମୁହଁରେ ଗୋଟେ ଟୁଣ୍ଡି ବାନ୍ଧିଦେ, ତାପରେ ଯା, ତ ଚିହ୍ନି ପାରିବେ ନାହିଁ ଆଉ ତତେ ଆଉ ପେଲିବେ।
କଣ ତୁଣ୍ଡି ଭାଙ୍ଗିରି ଯିବି?
ହଁ।
ହଉ, ଦେଖିବା, ଗୋଟିଏ ଥର ପଚାରିଦେବା, ନହେଲେ ତାପରେ ତମେ ବୁଝିବ। ଆଉ ଏ କିଏ ଲୋ, କେଡ଼େ ଭରସା ତୋର, କିଏ ଲୋ କେଡ଼େ ସାହସ ତୋର, ବସି ଅଛୁ ଆଜି ନିଶି ଅଧର, ବସି ଅଛୁ ଆଜି ଅଧରାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ସାହସ।
ହ୍ୟାଲୋ।
ଲଜ୍ଜା ସରମକୁ ନାହିଁ ଖାତର, ଲଜ୍ଜା ସରମକୁ ନାହିଁ ଖାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ସାହସ ତୋର। ଏ ମା, ଏ ଛାତିରେ ତ ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛ କହ କି ପାଇଁ? ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ? ଲଜ୍ଜା ସରମକୁ ନାହିଁ ଖାତର, ଲଜ୍ଜା ସରମକୁ ନାହିଁ
ନାହିଁ ଖାତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ
ହେରି। ନାମ ପଚାରିଲେ ମୁହଁ ମୋଡୁଛ, ଗ୍ରାମ ପଚାରିଲେ ଗାଲୁ କରୁଛ। ନାମ ପଚାରିଲେ ମୁହଁ ମୋଡୁଛ, ଗ୍ରାମ ପଚାରିଲେ ଗାଲୁ କରୁଛ। କାର ଦୁହିତା ତୁ କୌଶାଳାର, କାର ପ୍ରେମିକା,
କାହା ପ୍ରେମିକା ତୁ କହୁ?
ଏଇ ଶଳାର।
କାର ପ୍ରେମିକା ତୁ କୌଶାଳାର
ଏଇ ଏଇ ଏଇ।
ବୋଇଲେ କଣ?
କୋ ଶଳା?
ଶଳା ନାଇଁ ରେ, କୌଶଳା ମାନେ ଚତୁରୀ ନାରୀ, କୌଶଳ କରିକିରି ଆସିକିରି ନାଟକ ମନ୍ଦିରେ ବସିଛନ୍ତି। କୌଶାଳାର ବୋଇଲେ ଇଏ ବୋଲଛି କୌଶଳାର, କୌଶାଳା ମାନେ ଚଲାକି ଯାକ, ଚାଲାକି ଚାଲାକି ଚତୁର ପିଲା।
ଚଲାକିଆ ପିଲା ଯାକ।
ଏ କାର ପ୍ରେମିକା ତୁ କୌଶାଳାର, କିଏ ଲୋ କେଡ଼େ ଭରସା ତୋର,
କିଏ ଲୋ କେଡ଼େ ସରସ ତୋର।
ଏ ଏଠି ଏ ପୁଅ ଅର୍ଜୁନ ଆମର ଚୌକିଦାର, ଅର୍ଜୁନ ଆମର ଚୌକିଦାର।
ଇଏ ଚୌକିଦାର,
ଆଜ୍ଞା, ଯିଏ ରାତି ଯାକ ଚୌକିରେ ବଉଛି ସେ କଣ ଚୌକିରେ ଯିଏ ବଉଛି ସେ ଚୌକିଦାର ନା?
ତା ମାନେ ଚୌକିରେ ବସୁଛି ମାନେ ମୁଁ ଚୌକିଦାର।
ତାଙ୍କ ନୌକର ମୁଁ ଇନ୍ସପେକ୍ଟର।
ହଁ।
ତୁମେ ଇନ୍ସପେକ୍ଟର?
ଆଉ କଣ, ତାଙ୍କ ନୌକର ମୁଁ। ତାଙ୍କେ ଚୌକିରେ ବଇକିରି ମତେ ଅର୍ଡର ଦେଲେ ମୁଁ ଯାଉଛି ଆଉଛି, ମୁଁ ଇନ୍ସପେକ୍ଟର, ଆଙ୍କେ ଚୌକିଦାର।
ଏ ମାମୁଁ, ତୁ ଯଦି ଇନ୍ସପେକ୍ଟର, ଆଚ୍ଛା, ତୋ ମାଇକିନା କିଏ କହିବେ?
ହଁ। ହଁ, ମୋ ମାଗିନା କିଛି ନାହିଁ।
କିଛି ନାହିଁ।
ନାଇଁ ତ।
ଆଚ୍ଛା, ମତେ ଗୋଟେ କଥା କହ, ପାଣୁଆର ମାଇକିନା, ପାଣର ମାଇକିନା କିଏ କହିବେ?
କଣ? ପାଣର ମାଗିନାକୁ, ପାଣର ମାଗିନାକୁ ଟଭି।
ହଁ, ଜାଣିଟା
କୋ ପାଣରେ?
ଏ ଯୋଉ ପାଣ ବ୍ରାହ୍ମଣ।
ହଁ, ଏ ଜାତି କଥା ପଚାରୁଛୁ।
ହଁ,
ପାଣର ମାଗିନାକୁ ପାଣୁଆଣି।
ଓ ପାଣର ମାଇକିନା ପାଡୁଆଣି।
ହଁ, ହେଲା।
ଆଚ୍ଛା, ବ୍ରାହ୍ମଣର ମାଇବ?
ବ୍ରାହ୍ମଣୀ ଆଣି,
ଶୁଣ୍ଡିର ମାଇବ?
ଶୁଣ୍ଡିଆଣି,
ଆଚ୍ଛା, ଆଉ ହାଡ଼ିର ମାଇବ?
ହାଡ଼ିଆଣି। ନାଇଁ ରେ ବାପା,
ଆଉ ପୁଲିସର ମାଇବ?
ପୁଲିସର ମାଗିନା ପୁଲିସ ଆଣି।
ଆଉ ଚୌକିଦାର ମାଇବ?
ଏଇଟା ମତେ ଜଣା ନାହିଁ, ତୁ କହତି କହିପାରିବୁ ବାପା? ଚୌକିଦାର ମାଗିନା କଣ କହିବି? ଏ ପିଲାମାନେ ହେଲେ କହିପାରୁନାହାନ୍ତି, ତୁ ଏଇଟା କହିଦଉ। ଚୌକିଦାର ମାଗିନା ନାହିଁ କଣ ରେ?
ଯେମିତି ପୁଲିସର ମାଇକିନା ପୁଲିସ ଆଣି, ଆଉ ରଜାର ମାଇକିନା ରାଣୀ, ସେମିତି ଚୌକିଦାର ମାଇକିନା ଚୌକିଦାର ଆଣି।
ହଁ, ରାଣୀ। ହଁ ହଁ ହଁ, ଚୌକିଦାରୀ ଆଣି।
ହଁ,
ମୂର୍ଖ ପିଲା, ଚୌକି ଆଣି ନା ଚୌକିଦାରୀ ଆଣି?
ଆଉ ଯୋଉ ଆମର ଏ ଯୋଉ କଣ୍ଟ୍ରାକ୍ଟର ମାଇକିନା
କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ମାଗିନା ମୁଁ ଜାଣି।
କଣ୍ଟ୍ରାକ୍ଟର ଆଣି।
କଣ୍ଟ୍ରାକ୍ଟର ଆଣି, କଣ୍ଟ୍ରାକ୍ଟର ଆଣି ହେଲା। ହେଲେ
ଆଗେ କଣ
ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ ଇନ୍ସପେକ୍ଟର। ବାନ୍ଧି ନେବି ତତେ ଥାନା ଭିତର, ବାନ୍ଧି ନେବି ତତେ ଥାନା ଭିତର। କିଏ ଲୋ କେଡ଼େ ଭରସା ତୋର।
କିଏ ଲୋ କେଡ଼େ ସରସ ତୋର।
ନାଟ ଭାଙ୍ଗିଲା ବେଳକୁ ଏତେ ରୋଲର ଗାଲି ଭଳିଆ ସବୁ ହେଇଯାଇଥିବ, ଆଉ ପ୍ଲେନ୍ ହେଇଯାଇଥିବ, ଆଉ ରୋଳା ନଡ଼ା ନାହିଁ ନାଇଁ।
ଏଇଟା ପ୍ଲେନ୍ ହେଇଯାଇଥିବ।
ହେଲେ ଏ ମା, ତମକୁ ଆଉ ଥରେ ପଚରା ହଉଛି, ତମର ନାମ, ଗ୍ରାମ, ବାସସ୍ଥାନ, ବାପା ମା, ଘର ଦ୍ୱାର ସବୁ କହିଦିଅ, ନହେଲେ ଅସୁବିଧାରେ ପଡିବ।
ପ୍ରତିହାର। ହଁ, ତେବେ କହୁଛି ଶୁଣ।
କହିଦିଅ, କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କହିଲେ।
କହିଦିଅ, କହିଦିଅ। ଆଉ ଯଦି ଏମିତି ହବ ଅନର୍ଥରେ ଏକା ସମୟ କଟିବ। ଦେଖୁଛ ନା ନାଇଁ, ରାତି 3 ଘଣ୍ଟା ହେଲାଣି ଲୋ ମା, ନାମ ଗ୍ରାମ କହିଦିଅ, ନହେଲେ ତମକୁ ଆଉ ରକ୍ଷା ନାହିଁ।
ପ୍ରତିହାର।
ହଁ।
ମୋର ଶିର କମଳକୁ କାଟି।
ଦେଖରେ ପୁଅ, କଣ କହୁଛି ସେ ପିଲା?
ଓ।
ଶିର କମଳ କୋଉଟାରେ?
ତମର ଚିର କାଟିଦେବେ।
ଶିର ନାଇଁ ରେ, ଶିର କୋମଳ।
ଶିର କମଳ।
ଶିର କୋଉଟାକୁ କହୁଛନ୍ତି ଜାଣିନୁ? ଶିର ବୋଇଲେ ମସ୍ତକ, ମୁଣ୍ଡୁଟା।
ଓ, ମୁଣ୍ଡୁଟା।
ମୁଣ୍ଡ, ମୁଣ୍ଡ। ଏଇଠୁ କାଟିକିରି ଫିଙ୍ଗିଦେଲେ ହେଲେ ସେ ପିଲା ନା ଗାଁ କହିବିନି ବୋଲି କହୁଛି।
କହି ନିଅଛି।
ତାହେଲେ କହିବନି?
ପ୍ରତିହାର।
ହଁ।
ମୁଁ ଅର୍ଜୁନକୁ କହିବି, ତମକୁ କହିବିନି।
ଓ, ତାଙ୍କର
ତାଙ୍କୁ ହଁ, ତମକୁ ନା।
ତାଙ୍କୁ କହିବ?
ତାକୁ ହଁ କର ନା।
ହଁ।
ଆଙ୍କୁ ନା।
ହଁ।
କାଇଁ କହିଲେ?
ହଁ।
ଆଙ୍କ ଚୁଟି ଯାକ ଜଟ ଜଟିଆ ହେଇଗଲାଣି।
ହଁ।
ହେଣି ଆଙ୍କ ପେଟଟା ଦାଣ୍ଡକୁ ବାହାରି ପଡିଲାଣି।
କେତେ ମାସ ହେଲାଣି ଯେମିତି ପଦା?
ହେ, ମୂର୍ଖ ପିଲା, କଣ ମାସ ହବ? ତାଙ୍କେ କହିବାକୁ ତୁ ମଧ୍ୟ ତାଙ୍କରେ ପାଣି ମିଶିବାକୁ।
ଆଉ ଗୋଡ ପୁରା ଠାଳିଆ ପଡିଗଲାଣି।
ହଁ।
ଭ୍ୟାଲିଡିଟି ସରିଗଲାଣି।
ହଁ, ଡେଟ୍ ପଳେଇଲାଣି।
ରିଚାର୍ଜ କର ମାସେ।
ତମର ଡେଟ୍ ପଳେଇଗଲାଣି।
ହଁ, ହଉ, ମତେ କହିବନି। ଯେତେବେଳେ ଅର୍ଜୁନ ଆଙ୍କୁ ଦଣ୍ଡ ଦେବେ, ଅଖା ଆଙ୍କୁ ଦଣ୍ଡ ଦେବେ, ରଜା ଲୋକକୁ କଣ ବିଶ୍ୱାସ ଅଛି କି? ରଜା ଅନ୍ଧ, ପାଣି ବନ୍ଧ, ସେ କି ଜାଣେ ଭଲ ମନ୍ଦ?
ଭଲ ମନ୍ଦ।
ତାଙ୍କେ ଯାହା ବୁଝିଲେ ବୁଝିଲେ, ବଡ ଲୋକକୁ ଉତ୍ତର ନାହିଁ, ସର୍ବକୁ ନିଶୁଣ ନାହିଁ।
ନା ନା।
ମୁଁ ଯାଇକି କହିଦେବି ଆଉ।
କୁହ।
ଆଜ୍ଞା।
ଦୂତ।
ସେମାନେ କହୁଛନ୍ତି ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ।
ଆରେ
ହଁ।
ଆରେ ଯେତେ ଏ ପ୍ରକାର ବୁଝେଇ କହିଲେ ସୁଦ୍ଧା ତଥାପି ସେ ନାମ ଗ୍ରାମ କହୁନାହାନ୍ତି। ଆଣିକି ଶିର କାଟି ଧରସ୍ତିରେ ଗଡ଼ାଇ ଦେଲେ ସୁଦ୍ଧା ସେ ନାମ ଗ୍ରାମ କହିବେ ନାହିଁ। ଆରେ ଅଛବ ଏକ ବାନ୍ଧି ଦିଅନ୍ତୁ ତ ଏ ପାଷାଣୀ ହସ୍ତ ପ୍ରଧାନ ରଖିଛି ପାରେ, ବାନ୍ଧି ଦିଅନ୍ତୁ ତ ପାଷାଣୀ ହସ୍ତ ପ୍ରଧାନ ରଖିଛି ପାରେ। ଆରେ ନାମ ଗ୍ରାମ କହିବ କି ନାହିଁ? ନାହିଁ। ଏତେ ସାହସ! ଆରେ ବାରମ୍ବାର ତୁମକୁ ପଚାରୁଛି, ନାମ ଗ୍ରାମ କହିବ କି ନାହିଁ? ନାହିଁ।
ଏ ନ କଲେ କଟା କରି ପକେଇବା।
ଦାନ୍ତ କରି ପକେଇବି। ହେ ଲକ୍ଷ୍ମୀ।
ଏଇ ଲକ୍ଷଣ।
ଆରେ ଏତେ ସାହସ!
ସେ
ହଁ।
ପାଡ଼ି ପକେଇବି ରେ ମାଜି ଆଉ କଣ ରଡ଼ି କରୁଛୁ?
ଏଠି ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲାଣି, ଗୋଡ଼ ଚିପି ଦେବି ଆସ।
ସତରେ?
ପଖାଳ ଭାତକୁ ଆଳୁ ଚପ ଖାଇଲେ କେମିତି ଲାଗିବ?
ଆରେ ଚକ୍ଷୁ ସିନାରେ ମାୟା ଧରି ଆସିଅଛି ମୋର ପାଶେ, ବାନ୍ଧିଦେଲେ
ସେ ମାଇପିଲା କଣ ଅନ୍ଧାରିଆଡ଼େ ନଉଛି ରେ? ଅନ୍ଧାରିଆଡ଼େ ନେଇକି କୋଳି ତୋଳିବୁ? ଯାହା କରିବୁ ଆଲୁଅରେ କରୁନୁ, ଅନ୍ଧାରେ କାଇଁ କଣ କରୁଛୁ?
ନାଇଁ, ତୋ ଇଚ୍ଛା ନା ମୋ ଇଚ୍ଛା?
ତୋ ଇଚ୍ଛା।
ତୋ ଇଚ୍ଛାରେ ମୁଁ କରିବି କି?
ଆଚ୍ଛା, ତୋ ଇଚ୍ଛା ଯଦି ହବ, ହିନ୍ଦୀ ଗାଇଲେ ହବ ନା? ମୁଁ ଯେମିତି ଗାଇବି ସେମିତି ଗାଇବୁ ନା?
ତୁ ଯେମିତି ଗାଇବ ମୁଁ ସେମିତି ଗାଇବାକୁ ପଡିବ?
ହଁ।
ଆଚ୍ଛା, କାଇଁ ଗାଇନି?
ବାନ୍ଧି ଦେ ରେ ଦୂତ ଏ ପାଷାଣୀ ହତ ଅବତନ ରଖି
ବାନ୍ଧି ରେ ଦୂତ ଏ ପାଷାଣୀ ହସ୍ତ ଅପ୍ରଦାନ ରଖି
ବାନ୍ଧି ଦେ।
ପୁଅ, ତୋର ସରିଲା, ମୁଁ ଏଥର ଆରମ୍ଭ କରିବି।
ଓହୋ, ହଁ, ତୁ ଆରମ୍ଭ କରେ।
ନା, ତୋ ଅନୁସାରେ ମୁଁ କଣ ଗାଇବି?
କାଇଁ ବୋଲେ ମୋର ତ ଶିଷ୍ୟ ନା।
ହଁ, ମୁଁ ତୋର ଶିଷ୍ୟ, ତୁ ମୋର ଗୁରୁ।
ଆଉ ହଁ,
ଗୁରୁଦେବ
ଶିଷ୍ୟ ପିଲା ଆୟୁଷ୍ମାନ ମତି ହବ।
ପ୍ରଣାମ। ଗୁରୁଦେବ, ମୋର ମତି ଭ୍ରମ ହେଇଗଲା।
ନା,
ଏଇ କି ଆଶୀର୍ବାଦ? ମୋର ମତି ଭ୍ରମ
ସୁଲକ୍ଷଣ ହେଇଟା ଦୂର ତିନିଟା ଘଇତା କରୁତା।
ବୋଲେ ମୁଁ କଣ ଝିଅ ପିଲା?
ମୂର୍ଖ ପିଲା, ଝିଅ ପିଲାକୁ ସିନା ଅୟସୁଲକ୍ଷଣୀ ହେଇଥା, ଧନ ଧନ ଗୋପଲକ୍ଷ୍ମୀ ପୁତ୍ରବତୀ ଧନବତୀ ସିନା କୁହନ୍ତି, ପୁଅ ପିଲାକୁ କିଏ ଅୟସୁଲକ୍ଷଣୀ କହୁଛି କି? ଓ ଆଶୀର୍ବାଦ ଦେବାର ହଉନି, ଖାଲି ଆବୁଡ଼ା ପଡିଯାଉଛୁ।
ତୁ ନାଟକରେ ମୁଁ ତୋତେ ପ୍ରେଗନେଣ୍ଟ କରିଦି। ପଇସା ପଇସା।
ପେମେଣ୍ଟ କରି କହୁନୁ ଭଲ କିରି ୱାର୍ଡ ଆଉନି, ବୋଲୁଛୁ ପେମେଣ୍ଟ କରିଦେଇ। ହଁ,
ନ ଜାଣେ ଅଜାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚେ ବାମ ହେଲା ତୀରେ। ନ ଜାଣେ ଅଜାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚେ ବାମ ହେଲା ତୀରେ।
ଏ ଲକ୍ଷଣ,
ଆରେ ବାରମ୍ବାର ପଚାରୁଛି, ନାମ ଗ୍ରାମ କହିବ କି ନାହିଁ?
ପଦୁଆ ପାଖରେ ପାଣି ଡଲା ମୋର ଢାଉକ ନାବିଲା କିଆରେ, ପଦୁଆ ପାଖରେ ପାଣି ଡଲା ମୋର ଢାଉକ ନାବିଲା କିଆରେ, ଏତେ ଦିନ ପରେ ହାବୁଡ଼େ ପଡ଼ିଛୁ, ମୁଁ ପାଣି କରିଦେବି ଠିଆ।
କଣ କରିବୁ?
ଏ ରଜା, ଏ ରଜା,
କଣ ରେ?
ପାଣି ଟିକେ ଦେ ପିଇଦି। ପାଦୁକ ପାଣି ଫେରେ ସାରିଦେବି। ପାଣି
ପାଦୁକ ପାଣି ସାରିଲା ବେଳେ ସାରିଦବୁ।
ହରେ ଆଙ୍କେ କଣ ଢେଙ୍କା ପାଇବୁ ନା କୁହ ନା ଚୁଆରେ ପୁଅ ପାଣି ଦେ କାଢି ପିଇ ବୋଲୁଛୁ।
ପାଣି କାଢିବ ପରା। ଏ ମାଇ ପିଲା କହୁଛି ପାଣି କାଢି ଦେଇ।
ହେଲା ତା ସେ ଧାଇଲେ ତ ଦେହରୁ ଝାଳ ବାହାରିବ।
ଓହୋ, ଝାଳ ବାହାରିବା କଥା କହୁଛି।
ଆଉ ତୁ କଣ ବୁଝିଲୁ?
ମୁଁ ତାର ପାଣି କାଢିଦେବି ବୋଲି।
ଏଇଟା କଣ କୁହ ପାଇବୁ?
ଆରେ ପୁଅ, ଟି ବୋଲ ନାହିଁ ରେ, ବୁଝିଲୁ?
ଆଉ ତୋର ଢେଙ୍କା ପାଇ।